ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ପୂର୍ବ ଓ ପଶ୍ଚିମାଞ୍ଚଳ ରେଞ୍ଜ ପକ୍ଷରୁ ବିଶ୍ଵ ପରିବେଶ ଓ ଜନସଚେତନତା କର୍ମଶାଳା ବନ ବିଭାଗ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। 1974 ମସିହାରୁ ଏହି ବିଶ୍ଵ ପରିବେଶ ଦିବସ ପାଳିତ ହୋଇ 49 ବର୍ଷ ପୂର୍ତ୍ତି ଅବସରରେ ଢେଙ୍କାନାଳ ବନଖଣ୍ଡ ଅଧିକାରୀ ସୁମିତ କର ନିର୍ଦ୍ଦେଶକ୍ରମେ ଏହି ସଚେତନତା କାର୍ଯ୍ୟକ୍ରମ ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ ପ୍ଲାଷ୍ଟିକ ଏକ ପ୍ରଦୂଷଣ ଜନିତ ଉଗ୍ର ସମସ୍ୟା ଓ ଜୀବଜଗତ ପ୍ରତି ବିପଦ ସୃଷ୍ଟି କରିଛି। ଗ୍ରାମଠାରୁ ସହର ପର୍ଯ୍ୟନ୍ତ ପ୍ଲାଷ୍ଟିକର ବହୁଳ ବ୍ୟବହାର ଯୋଗୁଁ ବର୍ଜ୍ୟବସ୍ତୁ ସମ୍ପୂର୍ଣ୍ଣ ଜୀବଜଗତକୁ ସମସ୍ୟା ବୃଦ୍ଧି କରିଛି। ସରକାରୀ ସ୍ତରରେ ଆଇନଗତ ଭାବେ 75 ମାଇକ୍ରୋନକୁ ନିମ୍ନ ସ୍ତରର ପ୍ଲାଷ୍ଟିକ ଉତ୍ପାଦନ ଓ ବ୍ୟବହାର ବନ୍ଦ କରାଯିବା ପାଇଁ ସରକାର ସମସ୍ତ ପ୍ରକାରର ବ୍ୟବସ୍ଥା ଚାଲୁ ରଖିଥିବା ସୂଚନା ମିଳିଛି। ଅଞ୍ଚଳକୁ ପ୍ଲାଷ୍ଟିକ ମୁକ୍ତ କରିବା ଓ ପ୍ଲାଷ୍ଟିକ ବ୍ୟବହାରରେ ମହାମାରୀ ରାକ୍ଷସଠାରୁ ମୁକ୍ତି ପାଇବା ପାଇଁ ଏହି ସଚେତନତା କାର୍ଯ୍ୟକ୍ରମ ହୋଇଥିବା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପଶ୍ଚିମାଞ୍ଚଳ ରେଞ୍ଜ ଅଫିସର ବନବିହାରୀ ସର୍ଦ୍ଦାର, ସହକାରୀ ରେଞ୍ଜ ଅଧିକାରୀ ଅଜିତ କୁମାର ଦଳେଇ, କାମାକ୍ଷାନଗର ଫରେଷ୍ଟର ରମେଶ ଚନ୍ଦ୍ର ସାହୁ, ଅଁଳାବେରେଣୀ ଫରେଷ୍ଟର ରମେଶ ଚନ୍ଦ୍ର ପାଣିଗ୍ରାହୀ, ଦିଡିଡାମାଳି ଫରେଷ୍ଟର ବୀରେନ ଦେହୁରୀ, ମୁକ୍ତାପସି ଫରେଷ୍ଟର ପ୍ରଦୀପ କୁମାର ଭଞ୍ଜ, ଗାର୍ଡ ହେମାଚନ୍ଦ୍ର ନାୟକ, ଜ୍ୟୋତିରେଖା ବେହେରା, ରୁଙ୍କୁଣୀ ସାହୁ ପ୍ରମୁଖ ଶତାଧିକ କର୍ମଚାରୀ ଓ ବନ ସୁରକ୍ଷା ସମିତିର କର୍ମକର୍ତ୍ତା ଏହି କର୍ମଶାଳାରେ ଯୋଗଦାନ କରିବା ସହ ସହର ପରିକ୍ରମା କରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସଚେତନ ବାର୍ତ୍ତା ଦେଇଛନ୍ତି।
ଆଜି ହେଉଛି ବିଶ୍ଵ ପରିବେଶ ଦିବସ। ଆଉ ଏହି ଆମର କାମାକ୍ଷାନଗର ୱେଷ୍ଟ ଆଣ୍ଡ ଇଷ୍ଟ ତରଫରୁ ଏଇ କାମାକ୍ଷାନଗର ଉପଖଣ୍ଡରେ ଏହାର ଏକ ପରିବେଶ ଦିବସ ଉପରେ ଏକ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଫରେଷ୍ଟର, ସାମ୍ବାଦିକ ବନ୍ଧୁମାନେ, ଫରେଷ୍ଟର ଗାର୍ଡ଼ ଆଉ ଆନିମେଟର, ଭିଏସ୍ଏସ୍ର ବହୁତ ବୁଦ୍ଧିଜୀବୀ ଲୋକ ଏଥିରେ ଅନୁଷ୍ଠିତ ହୋଇଥିଲା। ତା ସହିତ ଆଜି ସବ୍ କଲେକ୍ଟର କ୍ୟାମ୍ପସ୍ ଭିତରେ କିଛି ଗଛ ବୃକ୍ଷ BDO ଏବଂ ସବ୍ କଲେକ୍ଟରଙ୍କ ଉପସ୍ଥିତିରେ କିଛି ବୃକ୍ଷରୋପଣ କରାଯାଇଛି। ଏବଂ ବର୍ତ୍ତମାନ ସବୁଠୁ ବିଷୟ ହେଉଛି 1973 ମସିହାରେ ଆରମ୍ଭ ହେଇଗଲାଣି ବର୍ତ୍ତମାନ ଏଇ ଯେଉଁ ବିଶ୍ଵ ପରିବେଶ ଦିବସ। ବର୍ତ୍ତମାନ କଥାରେ ହିଁ ରହିଯାଉଛି ବିଶ୍ଵ ପରିବେଶ, କିଛି କାର୍ଯ୍ୟକ୍ରମ କିଛି ନେଉନି। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆମେ କରିବା ସାଙ୍ଗେ ସାଙ୍ଗେ ଏବଂ ଜନସଚେତନା କେମିତି ଅଧିକା ଭାବରେ ହେଇପାରିବ ସେହି ସମୟ ନେଇକି ଆମେ ଏଇ ଯେଉଁ ପ୍ଲାଷ୍ଟିକ୍ ବର୍ଜନ କରିବା ବା ସମସ୍ତେ ଥଳି ପ୍ଲାଷ୍ଟିକ୍ର ନ ନେଇ ବ୍ୟାଗ୍ ମାଧ୍ୟମରେ କେମିତି ନେବା ଜିନିଷପତ୍ର, ଏସବୁ ପ୍ଲାଷ୍ଟିକ୍କୁ କେମିତି ରେଡ୍ୟୁସ୍ କରିବା ସେଇ ବିଷୟରେ ନେଇକି ଆମେ ଗୋଟେ ରାଲିର ବ୍ୟବସ୍ଥା ମଧ୍ୟ ଏଇ କାମାକ୍ଷା NAC ମଧ୍ୟରେ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆରମ୍ଭ କରିଛୁ ଏବଂ ଏହା କେମିତି ଫଳପ୍ରଦ ହେଇପାରିବ ସେଇ ଯୋଗୁଁ ଆମକୁ ସମସ୍ତଙ୍କୁ ଶୁଭକାମନା କରୁଛୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ସମାଚାର।